ଦିନକୁ ଦିନ ସାଧାରଣ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ବ୍ୟାପକ ହେବାରେ ଲାଗିଛି। କୋଉଠି ଜନତା ନେତାଙ୍କୁ ଗାଁରେ ପୂରେଇ ଦେଉନାହାନ୍ତି ତ କୋଉଠି ପଦବୀରେ ଥିବାବେଳେ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିଛର ପ୍ରଶ୍ନରେ ବିକ୍ଷୋଭ କରୁଛନ୍ତି। ତେବେ ଏଇ ଭିତରେ ଏକ ରୋଚକ ଦୃଶ୍ୟ ଆମ ଆଖି ସାମ୍ନାକୁ ଆସିଛି, ଯେଉଁଠି ପୁରା ନିର୍ବାଚନ ମଣ୍ଡଳୀ ଗାଉଛି ପ୍ରାର୍ଥୀଙ୍କ ସୁଗୁଣ, ପ୍ରଶଂସାରେ ପୋତି ପକାଉଛି ବିଧାୟକ ପ୍ରାର୍ଥୀଙ୍କୁ। କାରଣ ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେଇଯିବ। ଏଠି ବିକାଶ ହେଇଛି ଆଉ ବିକାଶର ସାରଥୀ ସାଜିଛି ପୁରା ଗୋଟେ ପରିବାର। ଦିନେ ଜେଜେ ଏ ଗଡ଼ରେ ବିକାଶର ମଞ୍ଜି ପୋତିଥିଲେ, ଆଉ ତାପରେ ବାପା ସେ ଗଛକୁ ପାଣି ସାର ଦେଇ ବଢ଼େଇଲେ, ଆଉ ଏବେ ପୁଅ ସେ ବିକାଶର ରକ୍ଷଣାବେକ୍ଷଣ କରୁଛନ୍ତି। ଘରେ ଘରେ ବିକାଶ, ହସୁଛି ପୁରା ନିର୍ବାଚନ ମଣ୍ଡଳୀ। ସମସ୍ତଙ୍କ ମୁହଁରେ ଜିତୁ ବାବୁଙ୍କ ଗୁଣଗାନ। ଦର୍ଶକ ବନ୍ଧୁ, ଆପଣ ନିଜେ ଶୁଣିଲେ ବିଶ୍ୱାସ କରିବେ କେମିତି ଚା ଖଟିରେ ଲୋକେ ବସି ନବୀନ ସରକାର ଆଉ ବାସୁଦେବପୁର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ଭୁରି ଭୁରି ପ୍ରଶଂସା କରୁଛନ୍ତି। କଥାରେ ଅଛି, କାମ ଏମିତି କର ଯେମିତି ସାତ ପୁରୁଷ ମନେ ରଖିବେ। ଠିକ୍ ସେହିପରି ଭାବରେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଏତେ ଜନକଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି ଯେ ପ୍ରତ୍ୟେକଟି କୋଣ ଅନୁକୋଣରେ ତାଙ୍କର ଚର୍ଚ୍ଚା ବଢ଼ି ଚାଲିଛି। ଆଜି ଆମେ ପହଞ୍ଚିଥିଲୁ ବାସୁଦେବପୁରର ଏକ ଚା ଦୋକାନରେ, ଆଉ ସେଠାକାର ହାଲଚାଲ ଜାଣିବା ପାଇଁ କିଛି ଲୋକଙ୍କ ପ୍ରତିକ୍ରିୟା ବି ନେଇଥିଲୁ। ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜିତୁ ବାବୁ ଆମରି ନେତା।
ତା ପାଖରେ ସବୁବେଳେ ମେଣ୍ଟାଲ ପଡ଼ିଥିବ। ସନ୍ଧ୍ୟା 6ଟା 6:30 ହେଲା ବେଳକୁ ଗଣ୍ଡଗୋଳ କରିବା ପାଇଁ ସେମାନେ ଥାଆନ୍ତି। ଲୋକଙ୍କୁ ଝିଅ ବୋହୂ ଆଜି ପର୍ଯ୍ୟନ୍ତ, ଆଜି ବିଜୟଶ୍ରୀ ରାଉତରାୟ ହେଲା ପରେ ରାତି 3ଟା ପର୍ଯ୍ୟନ୍ତ ଗୋଟେ ଝିଅ ବୋହୂ ରାତିରେ ବୁଲି ପାରୁଛନ୍ତି, କିନ୍ତୁ ସେତେବେଳେ 6 5ଟା ହେଲେ ବାସୁଦେବପୁର ବନ୍ଦ। ତେଣୁ ଲୋକଙ୍କର ଜାଣିଛନ୍ତି ଏଟା ଶୃଙ୍ଖଳିତ ବିଜୟଶ୍ରୀ ରାଉତରାୟ ଫ୍ୟାମିଲି, ତେଣୁ ସେମାନେ ଚାହୁଁଛନ୍ତି ବିଜୟଶ୍ରୀ ରାଉତରାୟ ଫ୍ୟାମିଲିକୁ ଭୋଟ ଦେବା।
କାହିଁକି ନା ମୁଁ ଆଧ୍ୟାତ୍ମିକ ଚିନ୍ତାଧାରାରୁ କହୁଛି, କର୍ମ ହିଁ ଭଗବାନ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଭଦ୍ରକ ଜିଲ୍ଲାରେ ବୋଧେ ଜିତୁ ରାଉତରାୟ ଯେତିକି ଦିନ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ସମୟ ଦେଇଛନ୍ତି, ହୁଏତ ଅନ୍ୟ ବିଧାୟକ ହୁଏତ କେହି ଦେଇପାରିନଥିବେ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଜିତୁ ବାବୁ ସେ ବାସୁଦେବପୁର ଯେତେ ଡେଭଲପ୍ କରିଛନ୍ତି, ଆଉ ଡେଭଲପ୍ କାମ ଆମେ ଭାବୁଛୁ ଆଉ କିଛି ନାହିଁ।
ମୁଁ ଆମର ନବୀନ ପଟ୍ଟନାୟକ ପସନ୍ଦ।
ନବୀନ ପଟ୍ଟନାୟକକୁ।
ଆମର ସବୁ।
ଟକ୍କର ମାନେ ବିଷ୍ଣୁବ୍ରତ ରାଉତରାୟ ସାଥିରେ ବି ଟକ୍କର ହବ, କିନ୍ତୁ କାହା ସାଥିରେ ତାକୁ ଟକ୍କର ଦେଲା ଭଳିଆ ବାସୁଦେବପୁର ସେମିତି ନେତା ଏପର୍ଯ୍ୟନ୍ତ ହେଇନାହାନ୍ତି, ତା ବାପା କତୁ ତା ଜେଜେ ପର୍ଯ୍ୟନ୍ତ।
ମୁଁ ଅନ୍ନପୂର୍ଣ୍ଣା ମହାନ୍ତି, ମୁଁ 22 ନମ୍ବର ୱାର୍ଡ଼ର ମିଶନ ଶକ୍ତିର ସେକ୍ରେଟାରୀ ଆଉ ମୋର ଲକ୍ଷ୍ମୀନାରାୟଣ SH ଗ୍ରୁପର ମଧ୍ୟ ସେକ୍ରେଟାରୀ।
ଆଜ୍ଞା, ତ ଆପଣଙ୍କ ପାଇଁ ମିଶନ ଶକ୍ତିରେ କ'ଣ କରିଛନ୍ତି, ଆପଣ କୋଉ ସରକାରକୁ ଆଣିବା ପାଇଁ ଚାହୁଁଛନ୍ତି?
ମିଶନ ଶକ୍ତିର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାକୁ ତ ଆମେ ତାଙ୍କୁ ବର୍ଣ୍ଣନା କରିପାରିବାନି। ତାଙ୍କର ଏତେ ଯୋଜନା ତାକୁ ଆମେ ଭାଷାରେ ବି କହିପାରିବୁନି। ଏନ୍ତୁଡ଼ିଶାଳରୁ ପୁଣି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସେ ଯେତେ ଯେତେ ଯୋଜନା କରିଛନ୍ତି ସେକୁ ତ ଆମେ କେହି ବର୍ଣ୍ଣନା କରିପାରିବୁନି।
ଏଠି ସବୁ କାମ ହେଇଛି ଆମର ବାସୁଦେବପୁର ମ୍ୟୁନିସିପାଲିଟିରେ, କୌଣସି କାମ ବାଦ ନାହିଁ। ଇନ୍ଦୋର ଷ୍ଟାଡିୟମଠୁ ଆରମ୍ଭ କରି ଲାଇଟ୍, ରାସ୍ତା ଆଉ ଶୌଚାଳୟ ଆଉ ଆମର କଲ୍ୟାଣ ମଣ୍ଡପ ଆଉ ଲାଇବ୍ରେରୀ, ବସଷ୍ଟାଣ୍ଡ, ମାନେ କୌଣସି କାମ ଏଠି ଆମର ବାକି ନାହିଁ। ବାସୁଦେବପୁର କୌଣସି କାମ ଗୋଟେ ବାକି ନାହିଁ।
ଯାହା ସବୁ ଉନ୍ନତି ହୋଇଛି ସେଇଟା କେବଳ ସମ୍ଭବପର ହୋଇଛି ମାନ୍ୟବର ବିଧାୟକଙ୍କ ପାଇଁ। ସେ ଖେଳ ପଡ଼ିଆ ହେଉ ଅବା ଷ୍ଟାଡିୟମ କିମ୍ବା ହେଉ ସେ ବସଷ୍ଟାଣ୍ଡ, ସବୁ କେବଳ ରାଉତରାୟ ପରିବାର ପାଇଁ ସମ୍ଭବପର ହୋଇପାରିଛି। ତେଣୁ ସେଇଭଳି ଜଣେ ସେବକଙ୍କ ପାଇଁ ବାସୁଦେବପୁର ଆଜି ଗର୍ବିତ। ପୁଣି ଥରେ ବାସୁଦେବପୁରବାସୀ ଚାହାନ୍ତି ସେଇ ବିଜେଡି ହିଁ କ୍ଷମତାରେ ଆସୁ ଆଉ ଜିତୁ ବାବୁ ହିଁ ବିଜୟର ମୁକୁଟ ପିନ୍ଧନ୍ତୁ। ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।